କଣ ହେଲା? କଣ ହେଲା? ପଳେଇ ଆଇଲେ, ପଳେଇ ଆଇଲେ।
ଲାଇନ୍ ଯିଏ ଫାଇନାଲ।
ମୁଁ ଏତେ ଖରାପ ଭାବୁଛି, ମୋତେ କହିବି ପାରିବିନି ମୁଁ କେତେ ଖରାପ ଭାବୁଛି। କଣ ଶଙ୍କରପୁରରେ କଣ କରିଥାନ୍ତି ଟିକେ କହ।
ଗୋଟେ ମେଟା ଉଠିବ।
ହଁ।
ମାନେ ବାଲସାରେ ଯେମିତି ଗାଡି ପଶୁ ପଶୁ ହେଇ ଗଣ୍ଡଗୋଳଟା ଆରମ୍ଭ କରିଦେବି। ମାନେ ମୁଁ ପର କଣ୍ଟ୍ରୋଲ କରିବି ଭାଇ, ମତେ କଣ୍ଟ୍ରୋଲ କରିବାର ଅଛି।
ଆଚ୍ଛା।
ଭାଇ ଆସନ୍ତୁ, ଭାଇ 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 ଆସ।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ସୁରଜ, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ welcome କରୁଛି। ତ ବ୍ୟାକଗ୍ରାଉଣ୍ଡ ପାଇଁ କିଛି ନୂଆ ଅଛି, ବ୍ୟାକଗ୍ରାଉଣ୍ଡ କିଛି ଅଲଗା ଅଛି, କାରଣ ମୁଁ ହିଁ ଅଲଗା ଜାଗାରେ ଅଛି। କଥା ହେଉଛି ଯେ ମୁଁ ଏଇଟା ଆମର ଆଉ ଗୋଟେ ରୁମ୍, ଆମ ତଳ ରୁମ୍ରେ ଅଛି, ଯେଉଁଟାକି ଷ୍ଟୁଡ଼ିଓରେ ମୁଁ ଆଗରୁ ମୋ ଡେରା ଡାଲି ଦେଇଥିଲି। କିନ୍ତୁ ମୋର ଯେଉଁଟା ମେନ୍ ରୁମ୍, ମୋର ଯେଉଁଟା ପର୍ସନାଲ୍ ମୋ ରୁମ୍ ଯେଉଁଟା, ସେଇଟା ମଝିରେ ଅଛି, କିନ୍ତୁ ସେ ରୁମ୍ରେ ଏସି ଲାଗିନାହିଁ। ତେଣୁ ଏପଟ ରୁମ୍ରେ ମୁଁ ଅଛି, ଯେଉଁ ରୁମ୍ରେ ମୋର ଏସିଟା ଲାଗିଛି। ବାକି ଷ୍ଟୁଡ଼ିଓରେ ବି ଲାଗିଥିଲା, କିନ୍ତୁ ଏତେ ଗରମ ଯେ ତେଣୁ ତଳକୁ ପଳେଇ ଆଇଲି। ଏହା ହେଉଛି କଥା। ଆଉ ତାପରେ କଥା ହେଉଛି ଯେ ଆଜି ହେଉଛି ବୋଉ ବ୍ଲଗ୍, ଯେଉଁ ଆପଣ ଜାଣିଥିବେ କିଷାନ, ତାର ଜେଜେଙ୍କର ଆଜି ହେଉଛି 11, ତ ସେ ଡାକିଛି। ଆଉ ଯେହେତୁ ଡାକିଛି, ତ ଯାଇକି ଟିକେ ଭାଇକୁ ଦେଖା କରି ତାକୁ ଟିକେ ବୁଝାବୁଝି କରି ଆସିବାକୁ ପଡ଼ିବ। ବାକି ଅଲଗା କ୍ରିଏଟର୍ ମେ ବି କିଏ ସବୁ ଆସୁଥିବେ, କ୍ରିଏଟର୍ ମାନେ ତ କ୍ରିଏଟର୍ ମାନଙ୍କୁ ଡାକିଥିବ, ତ ଅଲଗା କିଏ ସବୁ ଆସୁଥିବ। ବାକି ସିଏ ତ ସବୁ ଜିନିଷ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିକି ଜାଣିଥିବେ। ଆଉ ତାପରେ କଥା ହେଉଛି ମେହେନ୍ଦୀପୁର ଆମର ଯେଉଁ ଅଛି ମହମ୍ମଦିଆ ବଜାର, ମହମ୍ମଦିଆ ବଜାରରୁ ଜଷ୍ଟ ଆଗକୁ ମେହେନ୍ଦୀପୁର। ମେହେନ୍ଦୀପୁରର ସବୁ ପିଲାମାନେ ମୋତେ ଡାକିଛନ୍ତି, ତାଙ୍କର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି। କେଉଁଠି କ'ଣ ହେଉଛି, କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା ଦେଖିବା କେଉଁଠି କ'ଣ ଖେଳ ହେଉଛି, ତାପରେ ବୋଉ ପାଖକୁ ଯିବା, ଯାଇକି ଆସିବା। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଆପଣ ଜମା କରୁନାହାନ୍ତି, ଭିଡ଼ିଓ ଗୁଡ଼ା ବହୁତ ମିସ୍ କରିଛନ୍ତି। ଗୋଟେ ବଢ଼ିଆ ଘୋ ଘା କ୍ରିକେଟ୍ ଭିଡ଼ିଓ ହେଇଥିଲା, ଜିକି ଭର୍ସେସ୍ ମି, ତ ଆପଣ ସେଇଟା ବି ଦେଖନ୍ତୁ। ଆଗେ ଏ ବ୍ଲଗ୍ଟା ଦେଖି ସାରନ୍ତୁ, ସେଇଟା ଦେଖିବେ। ଆଉ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ଜିନିଷ ଆପଣ ମିସ୍ କରୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ପୂଜା କମିଟି ସମ୍ପାଦକ ମୁଁ ଅନୁରୋଧ କରିବି ତାଙ୍କୁ ସମ୍ବୋଧିତ କଲେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଇଏ ମେହେନ୍ଦୀପୁର ପ୍ରିମିୟର ଲିଗ୍ରେ ଜୋରଦାର କରତାଳି ସମସ୍ତଙ୍କ ନିକଟରୁ ଏବଂ
ଆଜି ଆମ ମେହେନ୍ଦୀପୁର ପଡ଼ାବାସୀମାନେ ଯେଉଁ ଆୟୋଜନ କରିଛନ୍ତି, ପ୍ରଥମ ଥର ପାଇଁ ଘୋଷକ ବା କମେଣ୍ଟେଟର ମନାଦା ତାଙ୍କୁ ସମ୍ମାନିତ କରିବେ। ପ୍ରତିବର୍ଷ ମ୍ୟାଚ୍ ହୁଏ, ଏ ବର୍ଷ ଆୟୋଜନ ଟିକେ ଭବ୍ୟ ବା ଖୁବ୍ ସୁନ୍ଦର ଆୟୋଜନ। ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଆଜି ଗ୍ୟାଲେରୀ ଖଚାଖଚ ଭର୍ତ୍ତି ରହିଛି, ଦର୍ଶକର ଅଭାବ ନାହିଁ। ଆମ ମଧ୍ୟରେ ପ୍ଲେୟାର ମାନେ ମଧ୍ୟ ପୁରା ଜୋସରେ ଖେଳୁଛନ୍ତି। ଆମେ ଏହି ଖେଳକୁ ଜାରି ରଖିବୁ ଶୃଙ୍ଖଳାର ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ
ତ ସର୍ବପ୍ରଥମେ ଜୟ ଶ୍ରୀରାମ। ତ ଆମର ମେହେନ୍ଦୀପୁର ପ୍ରିମିୟର ଲିଗ୍ର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ। ବହୁତ ଭଲ ଲାଗିଲା ଏଠିକି ଆସିକି। ମେନ୍ କଥା ହେଲା ଆମ କଟକ ଆଉ କ୍ରିକେଟ ଦୁଇଟା ଏମିତିଆ ଜିନିଷ, ମାନେ ଯୋଉଟାକି ଆମେ ଯୋଉଠି ବି ଚାହିଁବୁ ସେଠି ଖେଳିପାରିବୁ। ପ୍ରିଭିୟସ୍ ଥର ମୁଁ ଗୋଟେ ଜାଗାକୁ ଯାଇଥିଲି, ତାଙ୍କର ଘର ବାରି ପଛରେ ହିଁ ତାଙ୍କର ହେଇଥିଲା କ୍ରିକେଟ ଫିଲ୍ଡ। ଆଉ ଅବିକା ମୁଁ ଦେଖିଲି ଆମର ମଣ୍ଡପ ସାଇଡ୍ରେ ହିଁ ଯାଇଛି। ମାନେ ବହୁତ ହି ବଢ଼ିଆ ଜିନିଷ ଯେ ଆମେ କୋଉଠି ବି, କଟକିଆ ମାନେ ସେ କୋଉଠି ବି କ୍ରିକେଟ ଖେଳିପାରିବେ। ଆଉ ଏଠିକାର ସବୁ କ୍ରିକେଟର କିଛି ନୂଆ ନୂଆ ରୁଲ୍ ଥାଏ। ତ ଏଠି ବି ଆପଣଙ୍କର ସେମିତି ମୁଁ ସବୁ ଦେଖୁଛି, ଉପରେ ବାଜିଲେ ଛଅ, ତଳେ ଇଏ ସବୁ ବଗେରା ରୁଲ୍ ଅଛି। କିନ୍ତୁ ବହୁତ ହି ଭଲ ଲାଗିଲା ଯେ ନାଇଁ, ସମସ୍ତେ ମାନେ ଛୋଟଠୁ ନେଇକି ବଡ଼ ଲୋକମାନେ ବି ସପୋର୍ଟ କରୁଛନ୍ତି। ମାନେ ବହୁତ ଜାଗାରେ ଏମିତି ଥାଏ, ମୁଁ ଦେଖିଛି ଯେ ବଡ଼ ଲୋକ ଭାରି ମାନେ ଆସିକି ମାନେ ତାଙ୍କୁ ପସନ୍ଦ ନୁହଁ ଯେ ଆମ ଘର ସାମ୍ନାରେ ତମେ କ୍ରିକେଟ ଖେଳ କି ଏଠି ଖେଳ ସେଠି ଖେଳ। ଘର ଲୋକ ମାନେ ବଡ଼ ଲୋକମାନେ ଆସି ପାଟି କରନ୍ତି, କିନ୍ତୁ ଏଠି ବଡ଼ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି, ଯୋଉଟାକି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ପାଇଁ। ବହୁତ ବହୁତ ତାଳି ହେବା ଦରକାର। ଆଉ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ମିଷ୍ଟର ସୁରେଶ କୁମାର ଜେନା, ଫୁଡ ତଥା ଫନି ବ୍ଲଗର, ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି ଏ ଟସ୍ର କାର୍ଯ୍ୟକ୍ରମ କରିବେ ଦ୍ୱିତୀୟ ମ୍ୟାଚ୍ ପାଇଁ। ପୁଣି ଥରେ ଜୋରଦାର କରତାଳି ସମସ୍ତଙ୍କ ନିକଟରୁ। ଦୁଇ ଅଧିନାୟକ ପ୍ରସ୍ତୁତ। ବର୍ତ୍ତମାନ ଆମର ଟସ୍ର କାର୍ଯ୍ୟକ୍ରମ ରହିଛି। Head is the call and is head. Har Har Mahadev! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ।
ଟିକେ ଆମେ ଆଇଲୁ ଟିକେ ଫୁଲ କିଣିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଲୋକର ମୋର ଯିଏ ପୁରୀରେ ଥିଲା, ଅବିକା ଆଇଛି ପୁଣି। କାଲି ପୁଣି ପୁରୀ ଯାଇଥିଲା, ଜାଣିଛୁ ତ? କାଲି ଯାଇଥିଲା, ପରଦିନ ବା।
ଆମେ ଆଇଲେ ଯୋଉ ତା ସେଇଦିନ।
ଆମର ସାଙ୍ଗେ ଯାଇଥିଲା।
ଆମର ସେ।
କିନ୍ତୁ ପୁରୀ ଯାଇଥିଲା ସିଏ।
ହଁ, ଯାଉ।
ତୁ କୁଆଡ଼େ ଯାଇଥିଲୁ? ତୁ ଶ୍ରୀକ୍ଷେତ୍ର ଯାଇଥିଲୁ।
ଜଗା ପାଖକୁ ଯାଇଥିଲୁ। ମାନେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ବଡ ସିଂହାର ବେଶ ସାମ୍ନା ସାମ୍ନି, ପୁରା ସାମ୍ନା ସାମ୍ନି। ମାନେ କେମିତି ବସ୍ତ୍ର ଚେଞ୍ଜ ହଉଥିଲା, କେମିତି ମାନେ ଓଳା ଓଳି ହଉଥିଲା, ସବୁ ଦେଖିଛୁ ଆମେ। ସେଇ ଯୋଉ ଏକ୍ସପିରିଏନ୍ସ, ମାନେ ଅନୁଭୂତି ସେୟାର କରିହବନି।
ଶାନ୍ତି।
ତ ଅବିକା ଆମର ଫେକ୍ ରିଲ୍ସ ସିଏ ନେଉଛି, କହୁଛି ମୁଁ ଚାଲିକି ଆସିବି ନେ ହେଲା। ତ ସେ ଆସି କରୁଛି। ବାକି ରିଲ୍ସରେ ତ ଆମେ ବୋଉର ସବୁ ଦେଖୁଛୁ। ଆଉ ମାନେ ଟୋକା ଆମର ଗୋଟେ ପରେ ଗୋଟେ ପକଉଛି, ହେଇ ଏଇ ରିଚୁଆଲ ହେଲା, ସେଇ ରିଚୁଆଲ ହେଲା, ଚୁଟି କଟା ହେଲା, ନଣ୍ଡା ହେଲା, ସବୁ ଗୋଟେ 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 ସେ ଆମ ଅପଡେଟ୍ ଦଉଛି। ତ ସେଇ ଅପଡେଟ୍ରୁ ଆମେ ଦେଖିକି ଜାଣିଲୁ ଯେ ତା ଜେଜେଙ୍କ ଯୋଉ ଫଟୋଟା ବି ଲାଗିଛି, କୋଉ ଫ୍ରେମ୍ର କେଡ଼େ ବଡ଼ ଫଟୋ ଲାଗିଛି, ଆମେ ସେଇ ଅନୁସାରେ ବଡ଼ ଫୁଲ ବି ନେଲୁ। ଆଡ଼ଭାନ୍ସ ଯୁଗ ଆଜ୍ଞା, ଏତେ ଯୁଗ ଆଡ଼ଭାନ୍ସ ହେଲାଣି, ତ ସେଇ ଅନୁସାରେ ଆମେ କାମ କରୁଛୁ। ଆଉ ଦିଅ ହେଲମେଟଟା, ଦିଅ ହେଲମେଟଟା, ଦିଅ ହେଲମେଟଟା। ଅବିକା ଆମେ ସବୁ ମିଶିକି ବାହାରୁଛୁ ଯିବୁ ବୋଲି। ମୁଁ ଯାଇଥିଲି ଗୋଟେ କ୍ରିକେଟ ମ୍ୟାଚ୍କୁ, ତ ସେଇଠି ଗାମୁଛାଟା ଦେଇଛନ୍ତି। ମୁଁ ତ ହ୍ୱାଇଟ୍ କିଛି ଆଣି ନାହିଁ, ତ ଭାବୁଛି ଏଇ ଗୋଟେ ଗାମୁଛାଟା ପକେଇ ଦେଇ ଯିବି ଆଉ ନା କ'ଣ? ପକେଇଲେ ହବନି ଯେହେତୁ ହ୍ୱାଇଟ୍ ମୁଁ କିଛି ଆଣି ତୁ ତ
ୟୁନିଫର୍ମ ପିନ୍ଧି ଯାଇଛି, ହ୍ୱାଇଟ୍ ବ୍ଲାକ୍।
ହ୍ୱାଇଟ୍ ବ୍ଲାକ୍ ବୋପାଲ ଜୋତା।
ପିନ୍ଧି ଯାଇଛି ବାଉନାରେ।
ଜମା କାଟିବିନି, ଇଏ ପଡ଼ିବ। ଏହା ହେଉଛି କଥା। ଆଉ
ଗରମ କେମିତି ହଉଛି?
ଗରମ ଭାଇ, ପ୍ରବଳ ଗରମ। ତ ଇଏ ଆଇଛି ନଖରାରୁ।
ନଖରା ରହିଛି, ମାନେ ଭାରି ଦୁଃଖ।
ଦୁଃଖ ତ ଏମିତିରେ ବି।
ସେଇ କଥା କହୁଛି ବା।
ଆରେ ବିଶ୍ୱାସ କରନ୍ତୁ, ଆମେ ଏମିତିଆ ବ୍ଲଗ୍ କେବେ କରିନୁ, ହେଲା କି? ତ ଯଦି କାହାକୁ କ'ଣ ଖରାପ ଲାଗୁଥିବ, ଏକ୍ସଟ୍ରିମଲି ସରି। ମୁଁ ଏମିତିଆ ବ୍ଲଗ୍କୁ ପ୍ରଶ୍ରୟ ବି ଦିଏ ନାହିଁ, କିନ୍ତୁ ସମସ୍ତେ କରୁଛନ୍ତି, ଗୋଟେ କରିଦେଲି ଆଉ।
ଆପଣ
ବହୁତ ଆଗେ କରୁଛି, ମୋର କଣ। ଅବିକା ଚାଲିଲୁ ସାଲେପୁର ଆଡ଼େ। ଆଉ ଏଇଠି ଭାଇ ଦେଖିପାରୁଥିବେ, ଗୋଟେ ବଢ଼ିଆ ଟେକ୍ନିକ୍ କରୁଛନ୍ତି, କିନ୍ତୁ ଟିକେ କରିପାରିନାହାନ୍ତି। ଆଉ ମାନେ 5ଟା ବୋଲି ଜଣା ପଡ଼ିଯାଉଛି। ଆଉ ଯଦି ପୋଲିସ ବାଲା କିଏ ଦେଖୁଛନ୍ତି, ଫଟୋ ଫଟୋ ଉଠେଇବେ, ଲାଷ୍ଟ ଡିଜିଟ୍ଟା 5। ଆଉ ଆପଣ ଭିଡ଼ିଓରେ ସ୍କ୍ରିନସଟ୍ ମାରିପାରିବେ, 5 ଆଡ଼୍ କରିକି ଏଆଇରେ ପକେଇ 5 କରିଦେବେ। ଆଉ ଏହା ହେଉଛି କଥା। ବାକି ଆମେ ଅବିକା ଯାଇଲୁ, ମାନେ ୟା ଘର, ଟୋକାଙ୍କର ଘର ମାନେ କୁଆଡ଼େ ଯାଇ ବହୁତ ଦୂର। ଘର ହେଇଛି ବହୁତ ଦୂର, ଦୁରିଆ, ଥୋଡ଼ା ଦୁରିଆ ହେ। ତ ସେଇଥିପାଇଁ ଆମେ ଯାଉଛେ। ଆଉ ବହୁତ ଦୁରିଆ ହେ, ବହୁତ ଦୁରିଆ ହେ। ଏ ଜାଗାଟା କେଉଁଠି ଯଦି କିଏ ଜାଣିପାରୁଛନ୍ତି, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ ଡେଭଲପମେଣ୍ଟ, ଦେଖନ୍ତୁ ଡେଭଲପମେଣ୍ଟ। ଏବେ ଏତିକି ଆଗକୁ ଆଗକୁ ଯିବୁ, ସ୍ମାର୍ଟ ବଜାର ପଡ଼ିବ। ପ୍ୟାଣ୍ଟାଲୁନ୍, ଲେନ୍ସକାର୍ଟ। भाई देखो डेवलपमेंट इसे बोलते हैं। डेवलपमेंट बोले तो यही जगह, यही जगह बोले तो डेवलपमेंट। ଫେମିନା ମିସ୍ ଇଣ୍ଡିଆ ଦେଖିପାରୁଥିବେ ଏଇପଟରେ ଏଇଆ ସବୁ ଏ ଡେଭଲପମେଣ୍ଟ ଦେଖ, ଏଇ ଦେଖ, ହେଇପାରୁଛ ତ? ଏଇଆ ହେଉଛି ଟୋଟାଲ ଉପରେ କଥା। ବାକି ଯଦି କି ଏପଟେ ଦେଖୁଛ ଆଉ ତମର ବେଶୀ ଡେଭଲପ୍ ହେବାକୁ ଇଚ୍ଛା, ଆମକୁ କଣ୍ଟାକ୍ଟ କର, ଆମେ ତମକୁ ପ୍ରମୋଟ୍ କରି ବେଶୀ ଡେଭଲପମେଣ୍ଟ କରେଇଦେବୁ। ଏହା ହେଉଛି ଟୋଟାଲ ଉପରେ କଥା। ଆଉ ଟିପଟପ୍ ଟେଲର, ସେଇଠି ମୁଁ ଆଗରୁ ଟେଲିଂ କରୁଥିଲି, ମାନେ ଟେଲରିଂ କରୁଥିଲି, ମାନେ କାମ କରାଉଥିଲି, ଶିଖୁନଥିଲି। ଆଉ ଏଇଠି ଯିବେ, ଓମ୍ ମା ମହିମା ସେଲ୍ସ, ବଢ଼ିଆ ଦୋକାନଟା, ବିଶ୍ୱାସ କରନ୍ତୁ ବଢ଼ିଆ ଦୋକାନ। ଏଇପଟେ ଏଇ ଗଳିରେ ଯିବେ, ଏଇ ଗଳିରେ ଯିବେ, ବଢ଼ିଆ ଦୋକାନଟା ତାଙ୍କର। ଆମ ଜଗତପୁରର ପୁରା ଏକ ନମ୍ବର ମାର୍କେଟ। ଏଇ ଟ୍ରେଣ୍ଡସ୍, ଅପଟାଉନ୍ ଫିଟନେସ୍ ସବୁ। ଏଇ ମୁଁ ବୋଉ ଘରକୁ ବାହାରିଲି।
ଆମ ଗାଡି ଚାଲିଛି।
ମୁଁ ଗାଡ଼ି ଚଲାଉଛି।
ମୁଁ ପଛରେ ବଇଛି।
ୟାକୁ ପଛରେ ବସେଇ ମୁଁ ଚଲାଉଛି।
ଆମେ ବ୍ରିଜ ଦେଇକି ଆଇଲୁ, ଏଇ ଦେଖ ପଛପଟେ ବ୍ରିଜ।
ମୁଁ ଚଷମା ପିନ୍ଧିଛି।
ପଛରେ ଟୋକା ହଉଛି, ହେଇଗଲା।
ଆମ ଟୋକା ମାନେ ତାଙ୍କ ଗାଡ଼ି ଗଡୁଛି।
ଚଲାଉଛନ୍ତି। ଗଡୁଛି, ସେ ମ୍ୟାପ୍ ଦେଖୁଛି।
ସିଏ ମ୍ୟାପ୍ ଦେଖୁଛି।
ଗାଡ଼ି ଆଇଲା, ଆଇଲା, ପଇଲା ପଇଲା।
ଆଗରେ ହମ୍ପସ ଆଇଲା। ହମ୍ପସରେ ଆମେ ଡେଇଁଲୁ।
ରାସ୍ତାରେ ଆଗରେ ଟ୍ରାଫିକ ଜାମ୍ ହେଲା।
ଆଗରେ ଗାଡ଼ି ଲାଗି ଟ୍ରାଫିକ ଜାମ୍ ହେଇଛି।
ମାମୁଁ ମାନେ ଏତେ ମାମୁଁ କଣ ଇଏ କଣ? ମୋ ଆଗରେ ଅଏଲ ଟ୍ୟାଙ୍କର ଯାଉଛି।
ତେଲ କୁଆଡ଼େ ନେଇକି ଯାଉଛି?
ଆମେ ତ ପଛରେ ଫଲୋ କରୁଛୁ, ଯୋଉଠି ରହିବ ସେଇଠି ତେଲ ଗାୟା। ଦେଖ।
ତେଲ ନେଇ ପଳଉଛି।
ଆଜି ସରିଗଲା।
ତେଲ ଆମକୁ ଦଉନି।
ସେଥିପାଇଁ ଗୋଟେ ତେଲ ଗାଡ଼ି ଆଉ ଗୋଟେ ବ୍ୟାଟେରୀ। ସେ ଜୁମ୍ ହେଇଗଲା ବେଶୀ, ଏଠି ବ୍ୟାଟେରୀ ଗାଡ଼ି ଛୁଆ ଚଲାଉଛନ୍ତି।
ନାଇଁ, ଆମର ବି ଆମେ ବ୍ୟାଟେରୀ ଗାଡ଼ି ନେଇକି ଯାଉଛୁ। ଏଇଟା ଆଲୋକ ଗୋଟେ ନୂଆ ବ୍ୟାଟେରୀ ଗାଡ଼ି କିଣିଛି, ଆମେ ସେଇଥିରେ ଯାଉଛୁ।
ନୂଆଟା ରିଫିଲ୍ ହେଇଛି ତ।
ସେଇଥିପାଇଁ ଆମେ ହେଲମେଟ୍ ପିନ୍ଧିନୁ। ଆପଣ ହେଲମେଟ୍ ପିନ୍ଧନ୍ତୁ, ସବୁଠି ପିନ୍ଧିବା ଦରକାର, ନ ପିନ୍ଧିଲେ ଅସୁବିଧା। ଆଉ ବନ୍ଦ କରିଦେ।
ଭାଇ ଆସନ୍ତୁ, ଭାଇ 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 ଆସ ଭାଇ ଆସ।
ଭାଇ, କଣ ଖାଉଛ କୁହ?
ଏଇ ଭାଇ ଖାଉଛନ୍ତି, ଭାଇ ଖାଉଛନ୍ତି, ବଡ଼
ଭାଇ ନାଇଁ, ଭାଇ ଭାଇ ନୁହଁ।
ତ ତାପରେ ଆମେ ଆସିଥିଲୁ ଖାଇବା ପିଇବା କରିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଳ୍ପ ଟିକେ ଖାଇଦେଇକି ଆମେ ଆସିଲୁ। କଥା ହେଉଛି କ'ଣ ଯେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣୁଛନ୍ତି, ଯାହା ବି ଶୁଣୁଛନ୍ତି, ଆପଣମାନେ ଭାବୁଥିବେ ଯେ ଇଏ ଗୋଟେ ଭଲ ପକେଇଥାନ୍ତା, ଇମୋସନାଲ୍ ପକେଇଥାନ୍ତା, ଏମିତି କାହିଁ ପକେଇଲା? ଭାଇ, ଯେଉଁ ବି ପକଉଛି ଟ୍ୟୁନିକ୍, ମାନେ ସେ ଯାହା ପକଉଛି ସାଙ୍ଗେ ସାଙ୍ଗେ ଭାଇ କପିରାଇଟ୍ ବାଜୁଛି। ଏଇଟା ମାନେ ଫାଇନାଲି ଏଇଟା ମୁଁ 4 ନମ୍ବର ଥର ଭିଡ଼ିଓ ଅପଲୋଡ଼ କଲା ପରେ ସୋମବାର ପରେ ମଙ୍ଗଳବାର ଦିନ ଭିଡ଼ିଓ ଅପଲୋଡ଼ ହେଉଛି।
ଆମ ମେଢ଼ଟା ଉଠିବ, ଶଙ୍କରପୁର ମେଢ଼ଟା ଉଠିବ।
କ'ଣ ଶଙ୍କରପୁର ମେଢ଼ ଉଠିବ? ହଁ, ତାପରେ ଆବେ ତାପରେ କହ। ହଁ, ତାପରେ କ'ଣ କହୁଛୁ କହୁଥିଲୁ, ଜାଣିପାରୁନୁ କାହା ଆଗରେ କ'ଣ କହୁଛୁ, ବୁଝିପାରିଲୁ? ଏଇଆ ହେଉଛି କଥା। ଆଉ ଭଲ ଲାଗୁଛି? ଆଁ, ଆଉ ଥରେ କହୁନୁ, କ'ଣ ଶଙ୍କରପୁରରେ କ'ଣ କରିଥାନ୍ତି କହ।
ଗୋଟେ ମେଢ଼ଟା ଉଠିବ।
ହଁ।
ମାନେ ବାଲସାରେ ଯେମିତି ଗାଡ଼ି ପଶୁ ପଶୁ ଭାଇ ଗଣ୍ଡଗୋଳଟା ଆରମ୍ଭ କରିଦେବି। ମାନେ ମୁଁ ପର ଗଣ୍ଡଗୋଳ କରିବି ଭାଇ, ମତେ ଗଣ୍ଡଗୋଳ କରିବାର ଅଛି। ଭାଇ ଉଠିକି ଭାଇ
ସନ୍ଦୁକରେ ବି ବାହାରି ପାରିବେ, କଣ କରିବା?
ଭାଇ ଉଠିକି ଆସିବେ, ଭାଇ ଗୋଟେ ଛୁଆ ମୁଁ ଅଟକିବି, ମୁଁ ଜିକେଇ ଗଣ୍ଡଗୋଳ ରେଡି।
ଗଣ୍ଡଗୋଳ ଯାହା ବି ହେଲେ ଆଉ ଫାଇନାଲ ଗଣ୍ଡଗୋଳ ହବ ଆଉ ରେଡି।
ଫାଇନାଲ ଗଣ୍ଡଗୋଳ।
କ'ଣ ଆଉଥରେ କହିଲୁ? ତାକୁ କିଛି ଦରକାର ନାହିଁ, ତାକୁ କିଛି ଦରକାର ନାହିଁ, ସେ ସେମିତି କରିଦେବ। ଖାଲି ଗୀତ ବାଜିଲେ ସେ ତାର ନିଶା ଉଠିଯିବ। ସୁରଶଙ୍କର ନାଇଁ, ବଜେଟ୍ ନାହିଁ ଭାଇ। ହଁ।
କଣ ଭାଇ, ବଜେଟ୍ ନାହିଁ?
ନା ଭାଇ, ବଜେଟ୍। ମୁଁ ଏତେ ଖରାପ ଭାବୁଛି, ମୁଁ କହିବି ପାରିବିନି ମୁଁ କେତେ ଖରାପ ଭାବୁଛି।
ପୁରା ଦେଖୁ କେତେ।
ହଁ।
ହାରିଗଲେ ଆଜ୍ଞା।
ହାରିଗଲୁ ନା? ତାପରେ ଭାଇଙ୍କୁ ଟିକେ ଦେଖିଥାନ୍ତୁ, ଆଗକୁ ତ ଭାଇଙ୍କୁ ଦେଖିବେ। ହଁ, ଭାଇ କ'ଣ, ଭାଇ କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ ଭାଇ? କ'ଣ କରିବେ? ଏଇ କ'ଣ କରିବେ ଭାଇ? ଯେ ଭାଇ କିଏ କହିଲୁ? ତୁ ଚିହ୍ନିଛୁ ଆଗେ ଭାଇଙ୍କୁ? ହଁ।
ମୁଁ କହୁଛି ଭାଇ କିଏ, ଭାଇଙ୍କ ପଛରେ ତାଳି ବାଜି ପାଟି ପଡି।
ଦେଖୁନ, ତୁ ମାନେ ଏଥିରେ କହିଦେଉଛୁ ବୋଲି ମୁଁ ଇଏ ୟୁଟ୍ୟୁବରେ ଭିଡ଼ିଓ ଏଇଗୁରା ପକେଇବି ସବୁ। ହଁ, ଅଭଦ୍ର, ଅସଭ୍ୟ, ଅଶିଷ୍ଟ, ମାନେ କୋଉ କାମକୁ ଆଇଛୁ ତୁ? କ'ଣ କଥାବାର୍ତ୍ତା କରୁଛୁ? କ'ଣ ହେଲା, କ'ଣ ହେଲା? ଏ ପଳେଇ ଆଇଲେ, ପଳେଇ ଆଇଲେ।
ଲାଇନ୍ ଯିଏ ଫାଇନାଲ।
ତ ତାପରେ ଆମେ ଆମର ହାଲକା ଟିକେ ଖିଆପିଆ କରିକି ଆମେ ରିଟର୍ଣ୍ଣ କଲୁ। ମୁଁ ବହୁତ ସମୟ ପର୍ଯ୍ୟନ୍ତ ସେଠି ଥିଲି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରି, ଦେଖା କରି। ତାପରେ ଆମେ ଯାଇଥିଲୁ କିଛିଟା ଫଟୋ ଉଠାଇବା ପାଇଁ, କିଛିଟା ସ୍ମୃତି ରଖିବା ପାଇଁ ନିଜ ପାଖରେ। ବାକି ମୁଁ ଯେତିକି ତାଙ୍କ ସାଙ୍ଗେ କଥା ହେଲି, ଯାହା ସବୁ ଶୁଣିଲି, ଯାହା ସବୁ ଜାଣିଲି, ତାଙ୍କ ମନ ତ ବହୁତ ଦୁଃଖ, କାରଣ ସେ ସକାଳୁ କିଛି ଖାଇନାହାନ୍ତି, କିଛି ନାହିଁ ବାସ୍। କିନ୍ତୁ ଯିଏ ବି ଆସୁଛି ସେ ତାଙ୍କୁ ଭଲସେ ଗ୍ରିଟ୍ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ସେ ଫଟୋ ଉଠାଉଛନ୍ତି। ସେ ହସିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ହସି ପାରୁନାହାନ୍ତି।
ତ ବହୁତ କଥାବାର୍ତ୍ତା ହେଲୁ, ବହୁତ ତାଙ୍କୁ ବୁଝେଇଲୁ, କିନ୍ତୁ ସିଏ ସେଇ କଥା ହିଁ କହୁଛନ୍ତି, ତମେ ଯେତେ ବୁଝେଇଲେ ବି, ଯିଏ ବୁଝଉଛି ମୁଁ ବୁଝୁଛି, କିନ୍ତୁ ମୋ ମନଟା ମାନୁନି। ଯାହା ବି ହେଲେ ଏଡ଼େ ବଡ଼ ଲସ୍ ତାଙ୍କର ତ କେବେ ବି ମାନେ ସେଇଟା ଆମ ବୁଝାରେ ସେଇଟା ଠିକ୍ ହେଇପାରିବ ନାହିଁ। କିନ୍ତୁ still life goes on and on, ତ ଆମକୁ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଚାଲନ୍ତୁ ଯିବା, ମଣି ଟିକେ ଶୁଣିବା ଆଉ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ତ ମୁଁ ଯାଇକି ପ୍ରଥମେ, ସବା ପ୍ରଥମେ ଆମ ମେହେନ୍ଦୀପୁରର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ସେଠି ଜାଣିବାକୁ ପାଇଲି କି ସେଠି ପାଖାପାଖି 50ରୁ 60ଟା ବେଙ୍ଗଲୀ ଫ୍ୟାମିଲି ରହୁଛନ୍ତି। ତ ତାଙ୍କ ଭିତରେ ବୋଧେ ପ୍ରାୟ ସବୁ 90% ବେଙ୍ଗଲୀ ହିଁ ଥିଲେ, ଆଉ କିଛି ଜଣ ଓଡ଼ିଆ ବି ଥିଲେ। ଆଉ ତାପରେ ସିଏ ଏତେ ସୁନ୍ଦର ସେଲିବ୍ରେସନ୍ କରୁଛନ୍ତି, ଏତେ ସୁନ୍ଦର ଖେଳୁଛନ୍ତି, ଆଉ ତାଙ୍କ ବଡ଼ ଲୋକ ଗୁଡ଼ାକୁ ଏତେ ସପୋର୍ଟ ତାକୁ କରୁଛନ୍ତି ଛୁଆମାନଙ୍କୁ, ମାନେ ଯେଉଁଟାକି ଦେଖିକି ମୋତେ ବହୁତ ହି ଭଲ ଲାଗିଲା। କାରଣ ଆପଣ ଜେନେରାଲି ଜାଣିଥିବେ ଯେ ବଡ଼ ଲୋକ ଏତେ କ୍ରିକେଟକୁ ସପୋର୍ଟ କରନ୍ତିନି। ତ ତାଙ୍କ ବଡ଼ ଲୋକମାନେ, ମାନେ ବରିଷ୍ଠ ନାଗରିକମାନେ, ସେମାନେ ବି ସପୋର୍ଟ କରୁଛନ୍ତି, ମିଡିଲ୍ ଏଜ୍ ଲୋକମାନେ ବି ସପୋର୍ଟ କରୁଛନ୍ତି, ଆଉ ଛୁଆମାନେ ତ ଅବଭିୟସଲି ଖେଳିବେ। ତ ବହୁତ ହି ବଢ଼ିଆ ଲାଗିଲା। ପୁରା ଠାକୁରଙ୍କର ତାଙ୍କର ଯେଉଁଟା ଅଛି ମଣ୍ଡପ, ମାନେ ଆମର ଯେଉଁ ପୂଜା ମଣ୍ଡପ ଯେଉଁଟା କୁହନ୍ତି, ତାଙ୍କ ଦୁର୍ଗା ପୂଜା ମଣ୍ଡପ ସାଇଡ଼୍ରେ ହିଁ ତାଙ୍କର ଗୋଟେ ବଡ଼ ଆଙ୍ଗନ ଟାଇପ୍ର ଅଛି। ସେ ଆଙ୍ଗନରେ କ୍ରିକେଟ। ଭାଇ, ଆମେ କହୁଛୁ ବା କଟକିଆ କୋଉଠି ବି ଖେଳିପାରିବେ କ୍ରିକେଟ, କୋଉଠି ବି। ଆଉ କେବଳ କଟକିଆ ନା, ଓଡ଼ିଶାର ସବୁ ଲୋକ କ୍ରିକେଟ ତ ଆଉ ସବୁଠି ଖେଳିପାରିବ। ତ ଏହା ହେଉଛି ଟୋଟାଲ ଉପରେ କଥା। ବାକି ଆମେ ଯାଇଥିଲୁ ଯେଉଁ ବୋଉର, ବୋଉ ଡାକେ ମୁଁ କିଷାନକୁ, ଆପଣମାନେ ଭାବିବେନି ଯେ ମୁଁ ତା ବୋଉକୁ ବୋଉ ଡାକେ, ମୁଁ କିଷାନକୁ ବୋଉ ଡାକେ। ଗୋଟେ ରହିଯାଇଛି ବୋଉ ବୋଉ, ତାକୁ ଆମେ ଡାକୁ ହେଲା ବୋଉ କ'ଣ ଖବର, ତ ତା ନାଁଟା ହିଁ ଆମେ ବୋଉ କରିଦେଇଛୁ। ତ ସେଥିପାଇଁ କିଷାନ କହିବାକୁ ମୋତେ ଟିକେ ମାନେ ଅଖାଡ଼ୁଆ ଲାଗୁଛି, କ'ଣ କିଷାନ କ'ଣ ବୋଉ। ତ ଆମ ଯେତିକି ସବୁ ସାଙ୍ଗ ସମସ୍ତେ ଜାଣିଛନ୍ତି ବୋଉ। ତ ସେଇଆ କଥା କହୁଛି ଯେ ବୋଉର ଆମେ ଯାଇଥିଲୁ ତା ଜେଜେଙ୍କ ଯେଉଁ 11କୁ, ତ ସେଠି ବହୁତ ଲୋକ ଆସିଥିଲେ, ମାନେ ବହୁତ ସାରା ଦେଖା ସାକ୍ଷାତ ହେଲା, ସବୁ ଭଲ ହେଲା। ବାକି କ୍ରିଏଟର ତ ବହୁତ କ୍ରିଏଟର ଆସିଥିଲେ, ଆପଣମାନେ ଦେଖିଥିବେ। ମାନେ ମୁଁ ବି ସେତିକି ଲୋକ ମୁଁ ରିଙ୍ଗ ସେରିମନିକୁ ଡାକିନଥିଲି ଜାଣିକି, ତ ମୋ ବାହାଘରରେ ବି ଭରା କ୍ରିଏଟର ଆସୁଛନ୍ତି। ତ ଏହା ହେଉଛି କଥା। ତାଙ୍କର ମେନ୍ କଥା ହେଲା, ମୁଁ ଯେତିକି ଦୂର ଜାଣିଛି ଶୁଣିଛି ଯେ ତା ଜେଜେଙ୍କ ଦେହ ବହୁତ ଖରାପ ଥିଲା, ମାନେ ବହୁତ ଖରାପ ଥିଲା, ବହୁତ ଦିନ ହେବ ତା ଜେଜେଙ୍କ ଦେହ ଖରାପ ଥିଲା। ତ ମାନେ ବହୁତ ସେ କ'ଣ ମାନେ ଦେହ ଖରାପରେ ଗୋଟେ ଲୋକ ପଡ଼ି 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 ତାଙ୍କର ମାନେ ବହୁତ କିଛି ସେ ପେନ୍ ଥ୍ରୁରୁ ଯାଉଥିଲେ। ତେଣୁ ୱିଥ୍ ଟାଇମ୍ ମାନେ ପେନ୍ ସହିପାରିଲେନି, ଏହା ହେଉଛି କଥା। ଆପଣମାନେ ତ ଜାଣିଥିବେ, ଆଉ ତାପରେ କ'ଣ କହିବି, ବୟସ ବି ତାଙ୍କୁ ହେଇଥିଲା। ତେଣୁ ମାନେ କାଇଣ୍ଡ ଅଫ୍ ସିଏ ବି ଗୋଟେ ସେ ପେନ୍ରୁ ରିଲିଫ୍ ପାଇଗଲେ। ଆଉ ବାକି କଥା ହେଉଛି ଯେ ତା ଜେଜେମାଙ୍କ ମନ ବହୁତ ଦୁଃଖ, ମାନେ ବହୁତ ଦୁଃଖ। ଅବଭିୟସଲି ସ୍ୱାମୀ ଜଣେ ଚାଲିଗଲା ମାନେ ମନଟା ତ ଦୁଃଖ ହେବ। କିନ୍ତୁ ଷ୍ଟିଲ୍ ଆମେ ବୁଝେଇ ବାଝେଇ ଆଇଲୁ ଯେ ମାଉସୀ ବ୍ୟସ୍ତ ହୁଅନି। ସେ ଟୋଟାଲ୍ ଖାଇ ନଥିଲେ, ମାନେ ସକାଳୁ ରାତି ପର୍ଯ୍ୟନ୍ତ ସେ କିଛି ଖାଇନାହାନ୍ତି। ମାନେ ମୁଣ୍ଡଟା ଯାହା ହେଲେ ବି ସେଠି ଅଛି। ଆମକୁ ଦେଖିଲେ ସେ ହସୁଛନ୍ତି, ସବୁ କରୁଛନ୍ତି। ଏ ଭିଡ଼ିଓ ବି ଇଏ ତାକୁ କହିକି କରଉଛି ଯେ ତୁ ଟିକେ ହସିକି କହ, କାରଣ ଲୋକମାନେ ଟେନସନ୍ ହେଇଯାଉଛନ୍ତି, ତୁ ନ ହସିଲେ ଇଏ ହେଲେ ସିଏ ହେଲେ। ତ ସେଥିପାଇଁ ସିଏ ଅନ୍ କ୍ୟାମେରା ମେ ବି ହସୁଛନ୍ତି, କିନ୍ତୁ ଅଫ୍ କ୍ୟାମେରା ତାଙ୍କ ମନଟା କ'ଣ କେବଳ ସେଇ ଜାଣିଛନ୍ତି। ଆଉ ବାକି କ'ଣ କହିବି, ଯେତିକ ଲୋକ ଯାଇଥିଲେ ସମସ୍ତେ ତାଙ୍କୁ ସେଇ କଥା ବୁଝେଇ ବୁଝେଇ ଆସିଲେ। କିନ୍ତୁ ଯେତେ ବୁଝେଇଲେ ବି ଜଣଙ୍କ ସ୍ୱାମୀର ଲସ୍ଟା ସେଟା କେହି ପୁରା କରିପାରିବେନି। ଆଉ ସ୍ପେସିଆଲି ଓଲ୍ଡ ଏଜ୍ର ଲୋକମାନେ, ସ୍ପେସିଆଲି ମାନେ ଆମ ବାପା ମା, ତାଙ୍କ ବାପା ମାଙ୍କ ବୟସର ଯେଉଁ ଲୋକମାନେ, ତାଙ୍କର ମାନେ କିଏ ଗୋଟେ ନିୟର ଆଣ୍ଡ ଡିୟର ୱାନ୍ସ ଗଲେ ମାନେ ସେଇଟା କେତେ କଷ୍ଟ, ସେଇଟା କେବଳ ସେମାନେ ହିଁ ଜାଣିଛନ୍ତି। ଆଉ ଏବେକା ଯୁଗ ତ ଏବେକା ଯୁଗ କିଛି ନାହିଁ। ଏ ସ୍ୱାମୀ ମରିଗଲା, ମାସେ ହେବ ସ୍ୱାମୀ ମରିଛି, ସେ ତାର ପୁଣି ଫ୍ରକ୍ ଫ୍ରକ୍ ପିନ୍ଧି ଯେମିତି ପିନ୍ଧିବା କଥା, ଯାହା ଯେମିତି ହେବା କଥା, ସେ ତାଙ୍କର ହେଇକି ସେମିତି ବୁଲିଲେ, ଆଉ କିଛି ଟେନସନ୍ ନାହିଁ। ଶାଢ଼ୀ ବି ଆଉ ଛୁଉଁନାହାନ୍ତି, ସ୍ୱାମୀ ତ ମରିଗଲେ ଶାଢ଼ୀ କମିଥିବ। ମାନେ ଅବିକାର ଯୁଗଟା ଏଇଆ ହେଲାଣି। ମୁଁ ବି କାହାକୁ ଖରାପ ଲାଗିବ ମୁଁ ଜାଣିନି, କିନ୍ତୁ ଅବିକା ଯୁଗଟା ଏଇଆ ହେଲାଣି। ହଁ, ସ୍ତ୍ରୀ ମରିଗଲା, ଆଉ ଟୋକା ବି କମ୍ ନୁହଁ। ଆଉ ସ୍ତ୍ରୀ ମରିଗଲା ତ ହଁ, ମାସେ ହେଲାଣି, ଆଉ ଗୋଟେ କାହା ସାଙ୍ଗେ ବୁଲିବା, ଆଉ କ'ଣ, ସ୍ତ୍ରୀ ତ ମରିଗଲା, ଆଉ ସେ ଆସିବ। ତ ଅବିକାର ଚିନ୍ତାଧାରାଟା ହେଉଛି ଏଇଭଳିଆ। କିନ୍ତୁ ଆଗ କାଳର ଚିନ୍ତାଧାରା, ମାନେ ଆମ ବାପା ମାଆଙ୍କ ଏଜ୍ର ଲୋକମାନେ ତାଙ୍କ ଚିନ୍ତାଧାରା ଆଉ ଆମ ଚିନ୍ତାଧାରା ଭିତରେ ଆକାଶ ପାତାଳ ଫରକ। ଏହା ହେଉଛି କଥା। ୱିଥ୍ ଟାଇମ୍ ସବୁ ଜିନିଷ ଏମିତି ଚେଞ୍ଜ ହେଉଛି ଯେ କହିହେବନି। କିନ୍ତୁ ଯେଉଁ ପୁରୁଣା ଲୋକ ଯେଉଁଠି ଥିଲେ ସେମାନେ ସେଇଠି ଅଛନ୍ତି। ଆଉ ମୁଁ ଭାବୁଛି ଯେ ପୁରୁଣା ଲୋକମାନେ ଯେଉଁଠି ଥିଲେ ଆମେ ବି ସେଇଠି ରହିବାଟା ଭଲ। ଆଉ ଆମେ ଯେଉଁ ୱିଥ୍ ଟାଇମ୍ ମଡ଼ର୍ଣ୍ଣରୁ ସଡନ୍ ହେଇଯାଏ। ଅବିକା ଜଷ୍ଟ ଏ କାଲି ନା ପରଦିନ ଗୋଟେ କେସ୍ ଆସିଥିଲା, ମୁଁ ସେ କେସ୍ ବିଷୟରେ ମାନେ ଟିକେ ଡିଟେଲ୍ସରେ ଶୁଣୁଥିଲି ଖାଲି। ଆଉ କେତେ ଦୂର ଠିକ୍ କେତେ ଦୂର ଭୁଲ ମୁଁ ତ ଜାଣିନି। ସୁପ୍ରିମକୋର୍ଟ ତାକୁ ଅର୍ଡ଼ର ଦେଇଛି ଯେ ଛୁଆ ଯାହାର ବି ହଉ, ଯଦି ତମେ ସେ ସ୍ତ୍ରୀ ଲୋକକୁ ବାହା ହେଇଛ, ତାହେଲେ ତାର ଲିଗାଲି ବାପା ହେଉଛ ତମେ। ମାନେ ଭାବନ୍ତୁ ଜିନିଷଟା କ'ଣ। ବାକି ମୁଁ ଏ ବିଷୟରେ ବେଶୀ କିଛି କହିବିନି, ଆପଣମାନେ ବୁଝିପାରୁଥିବେ ମୁଁ ଜିନିଷଟା କ'ଣ କହୁଛି। ତ ଏଇସବୁ ଯୁଗରେ ମାନେ ଯେଉଁଠି ସୁପ୍ରିମକୋର୍ଟର ଅର୍ଡ଼ର ଏଇଭଳିଆ ଆସୁଛି, ଆମେ କ'ଣ କରିପାରିବା? ନା ଲ, ନା ଲଫୁଲି ୱେଡେଡ଼ ୱାଇଫ୍, ନା ଲଫୁଲି ୱେଡେଡ଼ ହଜବେଣ୍ଡ, ନା କ'ଣ ଆଉ କହିବି, କେହି କେହି ନୁହଁ। ତେଣୁ ଆଗକାଳର ଲୋକଙ୍କ ଚିନ୍ତାଧାରାକୁ ଫେରିଯିବ ସବୁଠାରୁ ବେଷ୍ଟ। ଲେଟେଷ୍ଟ ମଡ଼ର୍ଣ୍ଣ ଆଉ ଜେନଜିଙ୍କର ତ କଥା ଛାଡ଼ିଦିଅ। ଆଉ ସବୁ ଚଳିବ। ଏହା ହେଉଛି କଥା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଯଦି ମୁଁ ଭୁଲ କହିଲି, ମୋତେ କମେଣ୍ଟ କରି ଯାହା ବି ହେଲେ ଜଣେଇବେ। ଆଉ ଯଦି ଠିକ୍ କହିଲି, ତାହେଲେ ଖାଲି ଭାଇ ଠିକ୍ କହିଛ ବୋଲି କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିକି ଯିବେ। ବହୁତ କିଛି ଜିନିଷ ଆପଣ ମିସ୍ କରୁଛନ୍ତି ଆଉ ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବାକୁ ଚାହୁଁଛି। ଆଗକୁ ବହୁତ ସାରା ଭିଡ଼ିଓସ୍ ଆସିବାର ଅଛି, ବହୁତ ହେବାର ଅଛି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଆମେ। ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।